ପକ୍ଷୀପୁର ଜଙ୍ଗଲରେ ଏ ବର୍ଷ ପ୍ରବଳ ଖରା ହେଉଛି। ଗରମରେ ଚଢ଼େଇମାନେ ପୁରା ଛଟପଟ ହେଉଛନ୍ତି। କିନ୍ତୁ ଟିକି ଚଢ଼େଇର ଘରେ ଫ୍ୟାନ ଥାଏ, ତେଣୁ ସେ ଏହି ଖରା ଗରମରୁ ବଞ୍ଚି ଯାଉଥାଏ। ଏକ ଦିନେ ଟିକି ଚଢ଼େଇ ଫ୍ୟାନ ଚଲାଇ ଦେଇ ତା ବସାରେ ଆରାମସେ ଶୋଇଥାଏ। ସେତିକି ବେଳେ କୁନା ଚଢ଼େଇ ଯାଇ ତା ପାଖରେ ପହଞ୍ଚିଲା।
ଟିକି, ଟିକି, ଆଜି ଦାନା ଆଣିବାକୁ ଯିବୁନି କି? ତୁ କଣ ଗୋଡ଼ ଦୁଇଟାକୁ ଉପରକୁ ଟେକି ଦେଇ ଶୋଇପଡ଼ିଛୁ? ଆରେ ଟିକି, ଏଇଟା କଣ ବେ? ବଢିଆ ଥଣ୍ଡା ଥଣ୍ଡା ପବନ ଦେଉଛି ତ, ଭାରି ଶାନ୍ତି ଲାଗୁଛି। ଯା ହେଉ, ତୁ ଏଇ ଖରା ଗରମରୁ ବଞ୍ଚି ଯାଉଛୁ।
କୁନା, ଏଇଟା ହେଉଛି ଫ୍ୟାନ, ମୋ ବାପା ମୋତେ ଦେଇଥିଲେ। ଟିକେ ଏହି ଫ୍ୟାନ ପବନରେ ବସ, ଦେହ ଟିକେ ଥଣ୍ଡା ହୋଇଗଲେ ଆମେ ଦାନା ପାଇଁ ଯିବା।
ନା ନା ଟିକି, ଏବେ ସକାଳ ଟାଇମ, ଟିକେ ଥଣ୍ଡା ଲାଗୁଛି। ଚାଲ ଏବେ ଦାନା ନେଇ ପଳେଇ ଆସିବା, ନହେଲେ ଅଧିକ ଖରା ଆସିଯିବ, ଆଉ ଏଇ ଖରା ଗରମରେ ଜଙ୍ଗଲ ଭିତରକୁ ଆମେ ଯାଇପାରିବା ନାହିଁ।
ଏହାପରେ ଟିକି ଚଢ଼େଇ ଆଉ କୁନା ଚଢ଼େଇ ସାଙ୍ଗ ହୋଇ ଦାନା ଆଣିବା ପାଇଁ ଗଲେ। ଆଉ ବାଟ ସାରା କୁନା ଚଢ଼େଇ ମନେ ମନେ ଭାବୁଥାଏ,
ଟିକି ଚଢ଼େଇର ଘରେ ତ ବଢିଆ ଫ୍ୟାନଟେ ଅଛି, ସେଇଟାକୁ ମୁଁ ଯେମିତି ହଉ ଚୋରି କରି ନେଇଯିବି। ସେ ତ କେବେ ବି ମୋ ଘରକୁ ଯାଏ ନାହିଁ, ସିଏ କେମିତି ଜାଣିପାରିବ ଯେ ମୁଁ ଫ୍ୟାନଟିକୁ ଚୋରି କରି ନେଇଛି ବୋଲି? ମୋତେ ଏବେ କିଛି ବାହାନା କରିବାକୁ ପଡ଼ିବ। ଆହା ଆ ହୋ।
ଆରେ ଆରେ କୁନା ଚଢ଼େଇ, ତମର କଣ ହେଲା? ତୁମେ ଏମିତି ପଡ଼ିଗଲ କାହିଁକି? ତମର କଣ ହଉଛି? ଏମିତି କାହିଁକି ହଉଛ?
ଆହା ଟିକି, ମୋ ଦେହଟା ଭଲ ଲାଗୁନି। ଏହି ଖରା ଯୋଗୁଁ ମୋ ଦେହଟା ହଠାତ୍ ଅସୁସ୍ଥ ହୋଇପଡ଼ିଲା। ମୁଁ ଆଉ ଆଗକୁ ଉଡ଼ି ପାରିବି ନାହିଁ। ତୁମେ ଯାଅ ଦାନା ଆଣିବା ପାଇଁ, ମୁଁ ଏହି ଗଛ ମୂଳରେ ଟିକେ ଆରାମ କରୁଛି। ମୋ ଦେହ ଟିକେ ଭଲ ଲାଗିଲେ ମୁଁ ଘରକୁ ଫେରିଯିବି। ମୋ ଘରେ ଅଳ୍ପ କିଛି ଦାନା ଅଛି, ଆଜିକ ମୁଁ ତାକୁ ଖାଇଦେବି, ଆଉ ମୋ ଦେହ ଭଲ ହୋଇଗଲେ ମୁଁ କାଲିକୁ ଦାନା ଆଣିବାକୁ ଆସିବି। ତମେ ଏବେ ଯାଅ।
ଏହାପରେ ଟିକି ଚଢ଼େଇ ସେଠାରୁ ଆଗକୁ ଗଲା ଦାନା ଆଣିବା ପାଇଁ। ଆଉ ଟିକି ଯେମିତି ପଳେଇ ଯାଇଛି, କୁନା ସାଙ୍ଗେ ସାଙ୍ଗେ ଉଠି ଜୋରସୋର ଧାଇଁଲା ଟିକି ଚଢ଼େଇର ଘର ଆଡ଼କୁ। ଆଉ ସେଠାରୁ ତାର ଫ୍ୟାନଟିକୁ ନେଇ ସିଧା ତା ଘରକୁ ଚାଲିଗଲା। ଏହାପରେ ଟିକି ଚଢ଼େଇ ଦାନା ଆଣି ଘରକୁ ଫେରିଲା। ଦେଖିଲା ବେଳକୁ ତାର ଘରେ ତାର ଫ୍ୟାନ ନାହିଁ। ତା ମୁଣ୍ଡ ପୁରା ଖରାପ ହୋଇଗଲା। ଆରେ, ମୋ ଫ୍ୟାନ କୁଆଡ଼େ ଗଲା? ମୁଁ ବାହାରକୁ ଗଲାବେଳେ ଏଇଠି ତ ଥୁଆ ହୋଇଥିଲା। କିଏ ବୋଧେ ମୋ ଫ୍ୟାନଟିକୁ ଚୋରି କରି ନେଇଯାଇଛି। କିଏ ଆଉ ନେଲା? କାହା ଉପରେ ମୁଁ ସନ୍ଦେହ କରିବି? ଆରେ, ଆଜି ମୋ ଘରକୁ କୁନା ଚଢ଼େଇ ଆସିଥିଲା, ସେ କଣ ମୋ ଫ୍ୟାନଟିକୁ ନେଇଯାଇଛି? ନା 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 ନା, ତାଙ୍କ ଉପରେ ସନ୍ଦେହ କରିବାଟା ଠିକ ହବନି। ସେ ତ ମୋ ସାଙ୍ଗରେ ଏଠୁ ଚାଲିଗଲେ, ଆଉ ତାଙ୍କ ଦେହ ଖରାପ ବି ହୋଇଗଲା, ଆଉ ସେ କେମିତି ମୋ ଫ୍ୟାନକୁ ଚୋରି କରି ନେବେ? ଛାଡ଼, ଚୋରି ତ ହୋଇସାରିଲାଣି। ଚୋରି ହୋଇଯାଇଥିବା ଜିନିଷକୁ ମୁଁ କଣ ଆଉ ଫେରି ପାଇବି? ଚୋର ତ ସେଇଟାକୁ ଲୁଚେଇ ଲୁଚେଇ ରଖିବ ନା। ଫ୍ୟାନ ବିନା ଏହି ଖରା ଗରମରେ ରହିବା ଭାରି କଷ୍ଟ। ଯାଉଛି, ନିଦ ଲାଗିଲାଣି, ଶୋଇପଡ଼ିବି। ଏହାପରେ ଟିକି ଚଢ଼େଇ ଶୋଇପଡ଼ିଲା। ସାଡ଼େ କୁନା ଚଢ଼େଇ ଫ୍ୟାନଟିକୁ ଲଗେଇ ଦେଇ ଗୋଡ଼ ଦୁଇଟିକୁ ଉପରକୁ ଟେକି ଆରାମସେ ଶୋଇପଡ଼ିଛି। ସେଇ ସମୟରେ ସେଇ ଜଙ୍ଗଲରେ ରହୁଥିବା ସାନୁ ଚଢ଼େଇ ଆସି କୁନା ଘରେ ପହଞ୍ଚିଲା। କୁନା, କୁନା, ଆଜି ମୋର ଦେହ ଅସୁସ୍ଥ ଲାଗୁଛି। ଦାନା ଆଣିବା ପାଇଁ ଜଙ୍ଗଲକୁ ଯାଇପାରିବି ନାହିଁ। ତମ ଘରୁ ମତେ କିଛି ଦାନା ଧାରେ ଦିଅ, ମୁଁ ତମକୁ 2-3 ଦିନ ଭିତରେ ଫେରେଇ ଦେବି।
ହଉ ଠିକ ଅଛି ସାନୁ, ଅପେକ୍ଷା କର, ମୁଁ ଆଣିକି ଦାନା ଦଉଛି। ହେଇ ନିଅ ସାନୁ, ଏତକ ଦାନା ନେଇଯାଅ ତୁମେ।
କୁନା, ଏଇ ଫ୍ୟାନଟାକୁ କଣ ନୂଆ କିଣିକି ଆଣିଛ କି?
ହଁ ହଁ ସାନୁ, ଏଇଟାକୁ ମୁଁ ଆଜି କିଣି ଆଣିଛି। ଦେଖୁଛ ତ, ଜଙ୍ଗଲରେ କେତେ ଜୋର ଖରା ଗରମ ହେଉଛି। ଏଇ ଫ୍ୟାନଟା ଭଲ ଥଣ୍ଡା ପବନ ଦେଉଛି, ସେଥିପାଇଁ କିଣି ଆଣିଲି।
ହଉ, ଭଲ କରିଛ ଫ୍ୟାନଟା ଆଣିଛ। ହଉ କୁନା, ମୁଁ ଏଥର ଆସୁଛି। ଏହାପରେ ସାନୁ ଚଢ଼େଇ ଦାନା ନେଇ ତା ଘରକୁ ଉଡ଼ିଗଲା। ସେ ଯିବା ସମୟରେ ଟିକି ଚଢ଼େଇକୁ ଗୋଟେ ଗଛ ଉପରେ ବସିଥିବାର ଦେଖିଲା ଆଉ ସେ ତା ପାଖକୁ ଯାଇ ତାକୁ ପଚାରିଲା, ଆରେ ଟିକି ଭଉଣୀ, ଏଠି କଣ ବସିଛ? ତୁମ ମନ ଦୁଃଖ ଥିଲା ଭଳି ଜଣା ପଡୁଛି, କଣ ହୋଇଛି? ସାନୁ ଭଉଣୀ, ଘର ଭିତରେ ପ୍ରବଳ ଗରମ ହେଉଛି ଆଉ ଏଠାରେ ଟିକେ ପବନ ଭଲ ହେଉଛି ତ ସେଥିପାଇଁ ଏଠି ବସିଛି। ଆଉ ମୋର ଗୋଟେ ଫ୍ୟାନ ବି ଥିଲା, ତାକୁ କିଏ ଚୋରି କରି ନେଇଯାଇଛି ଆଜି। ଆଉ ଗରମରୁ ରକ୍ଷା ପାଇବାକୁ ହେଲେ ଏହି ଗଛ ପବନକୁ ଆଶ୍ରା କରିବାକୁ ପଡୁଛି। ଆଉ ଘରେ କଣ ପଶି ହେଉଛି ଏଇ ଗରମରେ? ଟିକି ଭଉଣୀ, ତୁମ ଘରେ ଗୋଟେ ଫ୍ୟାନ ଥିଲା, ମୁଁ ବି ଦେଖିଥିଲି, ସେଇଟା ଚୋରି ହୋଇଯାଇଛି। ତମର ଯେମିତିକା ଫ୍ୟାନ ଥିଲା, ଏବେ ମୁଁ କୁନା ଚଢ଼େଇର ଘରେ ପୁରା ଡିଟୋ ସେମିତିକା ଫ୍ୟାନ ଦେଖିକି ଆସିଲି। ସେ କହୁଛି ଯେ ଆଜି ସେ ଫ୍ୟାନଟିକୁ କିଣି ଆଣିଛି ବୋଲି। ଯାଉନ ଦେଖିବ ସେ କୁନା ଚଢ଼େଇର ଘରେ, ସେ ଆଉ ତମ ଫ୍ୟାନଟିକୁ ଚୋରି କରି ନେଇଯାଇନି ତ? ସେ ତ ଗରିବ ଚଢ଼େଇଟିଏ, ସିଏ ଏତେ ଗୁଡ଼ାଏ ଟଙ୍କା ଫ୍ୟାନ କିଣିବାକୁ କୋଉଠୁ ପାଇବ? କେମିତି କିଣିପାରିବ? ମୋର କାହିଁ ତା ଉପରେ ସନ୍ଦେହ ହେଉଛି।
ଠିକ କହିଲ ସାନୁ ଭଉଣୀ, ମୋର ବି ପ୍ରଥମରୁ ତା ଉପରେ ସନ୍ଦେହ ହେଉଥିଲା। ସେ ବି ଆଜି ମୋ ଘରକୁ ଆସିଥିଲା। ହଉ, ମୁଁ ଏବେ ଯାଉଛି ତା ଘରକୁ ଯିବି।
ଏହାପରେ କୁନା ଚଢ଼େଇ ଘରକୁ ଟିକି ସାଙ୍ଗେ ସାଙ୍ଗେ ଗଲା। ସେତିକି ବେଳେ କୁନା ଚଢ଼େଇ ପୁରା ନିଦରେ ଶୋଇ ପଡ଼ିଥାଏ ଆଉ ଟିକିର ଫ୍ୟାନଟା ବି ଚାଲୁଥାଏ। ଥଣ୍ଡା ଥଣ୍ଡା ପବନ ପାଇ କୁନା ପୁରା ଆରାମ କରୁଥାଏ। ଆରେ ଆରେ, ଏଇଟା ତ ମୋ ଫ୍ୟାନ! ସତରେ ଏ କୁନା ଚଢ଼େଇ କେତେ ପ୍ଲାନ କରି ଜଙ୍ଗଲରୁ ଖସି ଆସିଲା, ହେଲେ ମୁଁ ଜାଣିପାରିଲି ନାହିଁ। ସେଠାରୁ ଆସି ମୋ ଘରୁ ସିଧା ମୋ ଫ୍ୟାନଟିକୁ ଚୋରି କରି ନେଇ ଆସିଛି। ଆଜି ୟାକୁ ଛାଡ଼ିବିନି, ମୁଁ ଜମା ଛାଡ଼ିବିନି। ଦୁଷ୍ଟ କୁନା ଚଢ଼େଇ, ଆଜି ତୋତେ ବାଡେଇକି ତୋ ପର ଭାଙ୍ଗିଦେବି। ଚୋର କୋଉଠିକାର, ମୋ ଫ୍ୟାନକୁ ଚୋରି କରି ନେଇ ଆସିଛୁ। ତୋତେ ଆଜି ମୁଁ ଛାଡ଼ିବିନି। ମୋ ଫ୍ୟାନ ଆଣି ଆରାମସେ ଗୋଡ଼ ଦିଟାକୁ ଟେକି ଦେଇ ଆରାମ କରୁଛୁ, ତୋର ଏତେ ସାହସ, ଚୋର କୋଉଠିକାର।
ଟିକି, ଛାଡ଼ିଦିଅ, ଛାଡ଼ିଦିଅ ମତେ। ଏମିତି ଭୁଲ ମୁଁ ଆଉ କେବେ ବି କରିବି ନାହିଁ। ମୋର ଭୁଲ ହୋଇଯାଇଛି, ଆଉ ଦିନେ ମୁଁ ଚୋରି କରିବିନି। ଛାଡ଼ିଦିଅ ମତେ ଟିକି, ଆଉ ତୁ ତୋର ଫ୍ୟାନଟିକୁ ନେଇ ଚାଲିଯା।
କୁନା ଚଢ଼େଇ ଏମିତି କାକୁତି ମିନତି ହେବାରୁ ଟିକି ଚଢ଼େଇ ତାକୁ ସେଇଠି ଫୋପାଡ଼ି ଦେଇ ତାର ଫ୍ୟାନଟିକୁ ନେଇ ଘରକୁ ଚାଲି ଆସିଲା। ଆଉ କୁନା ଚଢ଼େଇ ତା ଘରେ ପଡ଼ି ଆଖିରୁ ଲୁହ ଗଡ଼ାଉଥାଏ ଆଉ ତାର କଲା କର୍ମ ପାଇଁ ପଶ୍ଚାତାପ କରୁଥାଏ।
କାହିଁକି ମୁଁ ଚୋରି କରୁଥିଲି କେଜାଣି, ଆଉ ଏମିତି ଦଣ୍ଡ ପାଇଲି। ଚୋରି କରିବାଟା ମହାପାପ ହୋଇଥାଏ, ତେଣୁ ସେଥିପାଇଁ ଦଣ୍ଡ ତ ନିଶ୍ଚୟ ମିଳିବ।
ସୁନ୍ଦରବନ ଜଙ୍ଗଲରେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି। ସବୁ ଚଢ଼େଇମାନେ ତାଙ୍କର ଭାଇ ଚଢ଼େଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ହେଲେ ଟିକି ଚଢ଼େଇର ଭାଇ ତା ପାଖରେ ନାହିଁ। ତାର ଭାଇ 5 ବର୍ଷ ହେଲାଣି କୁଆଡ଼େ ହଜି ଯାଇଛି, ହେଲେ ଟିକି ଚଢ଼େଇ ତାକୁ ପାଉନାହିଁ। ରାକ୍ଷୀ ପୁନେଇ ଆସିଲେ ଟିକି ଚଢ଼େଇର ତା ଭାଇ କଥା ଭାରି ମନେ ପଡ଼ିଯାଏ ଆଉ ସେ ବହୁତ କାନ୍ଦେ। ତା ମନରେ ଗୋଟିଏ ବିଶ୍ୱାସ ଅଛି ଯେ ସେ ନିଶ୍ଚୟ ଦିନେ ନା ଦିନେ ତା ଭାଇକୁ ପାଇବ ଆଉ ତା ପରରେ ରାକ୍ଷୀ ବାନ୍ଧିବ। ସେଥିପାଇଁ ସେ ସୁନ୍ଦରବନ ଜଙ୍ଗଲରେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛି, ସବୁ ଗଛମାନଙ୍କ ଡାଳରେ ରାକ୍ଷୀ ବାନ୍ଧି। ଗଛମାନେ, ମୋ ଭାଇକୁ ମୁଁ କେବେ ପାଇବି ମୁଁ ଜାଣିନି। ସେ 5 ବର୍ଷ ତଳେ ଏହି ରାକ୍ଷୀ ପୁନେଇ ଦିନ ହିଁ ମୋ ପାଖରୁ ସେ ବହୁତ ଦୂରକୁ ଚାଲି ଯାଇଛି। ମୁଁ ତାକୁ ଖୋଜି ପାଉନି।
ହେଲେ ସେ ଗଲା ପରେ ମୁଁ ନିଜକୁ ପୁରା ଏକୁଟିଆ ମନେ କରିଥିଲି। ହେଲେ ଆସ୍ତେ ଆସ୍ତେ ତୁମମାନଙ୍କ ସାଙ୍ଗରେ ଖୁବ୍ ମିଶିଗଲି। ତୁମ ସାଙ୍ଗରେ ଖେଳିଲି, ତୁମ ପାଖରେ ବସିଲି, ହସିଲି, ଆଉ ତୁମମାନଙ୍କ ପାଖରୁ ଫଳ ଖାଇକି ନିଜର ଜୀବନ ବଞ୍ଚାଇଲି। ତୁମେମାନେ ମୋତେ ବଞ୍ଚିବା ଶିଖେଇ ଦେଇଛ। ଯାହା ମୋ ପାଇଁ ମୋ ଭାଇ କରିଥାନ୍ତା, ତୁମେମାନେ ମଧ୍ୟ ସେଇଆ କରିଛ ମୋ ପାଇଁ। ତେଣୁ ତୁମେମାନେ ହିଁ ମୋର ଭାଇ। 5 ବର୍ଷ ହେଲାଣି ତୁମମାନଙ୍କ ଡାଳରେ ହିଁ ତ ରାକ୍ଷୀ ବାନ୍ଧି ଆସୁଛି, ଆଉ ଆଜି ବି ବାନ୍ଧିବି। ଏବେ ଯାଉଛି ମୁଁ କାଳୁ ଅଙ୍କଲଙ୍କ ରାକ୍ଷୀ ଦୋକାନରୁ ରାକ୍ଷୀ କିଣି ଆଣିବି। ଏହାପରେ ଟିକି ଚଢ଼େଇ କାଳୁ କାଉ ଦୋକାନକୁ ରାକ୍ଷୀ କିଣିବା ପାଇଁ ଗଲା। ଆଉ ସେଠି ପହଞ୍ଚି ରାକ୍ଷୀ ଚଏସ୍ କରିବା ସମୟରେ କାଳୁ କାଉ କହିଲା,
ଆରେ ଟିକି ଚଢ଼େଇ, ତୁ ରାକ୍ଷୀ ଚଏସ୍ କରୁଛୁ, ରାକ୍ଷୀ କିଣିବା ପାଇଁ ଟଙ୍କା ଆଣିକି ଆସିଛୁ ନା ନାହିଁ?
ହଁ ହଁ କାଳୁ ଅଙ୍କଲ, ମୁଁ ରାକ୍ଷୀ ନବା ପାଇଁ ଟଙ୍କା ଆଣିକି ଆସିଛି।
ଟିକି, ତୁ କାହିଁକି ଆଉ ରାକ୍ଷୀ କିଣି ନଉଛୁ? ତୋର ତ କେହି ଭାଇ ବି ନାହାନ୍ତି। ତୋର ଭାଇ ତ କୁଆଡ଼େ ହଜିଗଲା, ଆଉ ତୁ ସେଇ ଗଛମାନଙ୍କୁ ନେଇ ରାକ୍ଷୀ ଗୁଡାକ ବାନ୍ଧୁଛୁ। ସେ କଣ ତୋ ଭାଇର ଅଭାବ ପୂରଣ କରିପାରିବେ? କାହିଁକି ତୁ ପଇସା ଗୁଡାକ ବର୍ବାଦ କରୁଛୁ ମାଗଣାଟାରେ?
ଏହାପରେ କାଳୁ କାଉ ଟିକିକୁ ଏମିତି କହିବା ସମୟରେ ସାନୁ ଚଢ଼େଇ ଆସି ସେଠାରେ ପହଞ୍ଚିଗଲା। ଆଉ ସେ ଭାରି କଳୁଗୁରି ଚଢ଼େଇଟିଏ ଥିଲା, ଆଉ ସବୁବେଳେ ସେ କଟୁ କଥା ଗୁଡାକ କହୁଥିଲା। ସେ ଟିକି ଚଢ଼େଇକୁ ବହୁତ କଥା ଶୁଣାଇଲା। ଆରେ ଟିକି ଚଢ଼େଇ, ତୁ ରାକ୍ଷୀ କିଣୁଛୁ, ତୋର ରାକ୍ଷୀ ପୁଣି କଣ ହେବ ବା? ତୋର ତ ଭାଇ ନାହିଁ, ତୋ ଭାଗ୍ୟଟା ପୁରା ପୋଡ଼ା। ଭାଇ ଥାଇକି ବି ସେ କୁଆଡ଼େ ହଜି ଯାଇଛି। ହେ ଟିକି, ତୋ ଭାଇ ହଜି ଯାଇଛି ନା ସେ ତୋତେ ଛାଡ଼ି କୁଆଡ଼େ ପଳେଇ ଯାଇଛି ବା? ସେ ଯଦି ତୋତେ ତା ସାଙ୍ଗରେ ରଖିବା ପାଇଁ ଚାହୁଁନଥିବ, ବୋଝ ସମ୍ଭାଳି ନପାରି ବୋଧେ ତୋତେ ଛାଡ଼ିକି ପଳେଇଛି। ତୁ ସମସ୍ତଙ୍କୁ ମିଛ କହୁଛୁ ଯେ ତୋ ଭାଇ ହଜି ଯାଇଛି। ଯା ଯା, ପଳା ଏଠୁ, ତୁ ଏଠୁ ଯା ଯା, ଆଉ ରାକ୍ଷୀ ନିଏ ନା। ତୋର ରାକ୍ଷୀ କଣ ହେବ? ସେ ଗଛ ମାନେ କଣ ତୋର ସତ ସତିକିଆ ଭାଇ ହୋଇପାରିବେ? ସାନୁ ଚଢ଼େଇ, ଥଣ୍ଟ ସମ୍ଭାଳିକି କଥାବାର୍ତ୍ତା କର। ମୁଁ ଗଛମାନଙ୍କୁ ମୋର ଭାଇ ଭାବୁଛି। ତୁମର ସେଇଠୁ ଯାହା ଆସେ କେତେ, ତୁମର ଅସୁବିଧା କଣ ହେଉଛି? ମୋର ବିଶ୍ୱାସ ଅଛି ଯେ ମୋ ଭାଇକୁ ମୁଁ ଦିନେ ନା ଦିନେ ନିଶ୍ଚୟ ପାଇବି, ହେଲା। ଏହାପରେ ଟିକି ଚଢ଼େଇ ସେଠାରୁ ରାକ୍ଷୀ ଧରି କାନ୍ଦି କାନ୍ଦି ପଳାଇଗଲା। ଆଉ କିଛି ଦୂର ଯିବା ପରେ ସେ ଗୋଟେ ଗଛ ଉପରେ ବସି କାନ୍ଦିବାକୁ ଲାଗିଲା ଆଉ କହିଲା, ହେ ଭଗବାନ, ମୋ ଭାଗ୍ୟରେ ଏତେ ଦୁଃଖ କଣ ପାଇଁ? ମୋ ଭାଇକୁ ତୁମେ ମୋ ପାଖରୁ ଛଡ଼େଇ ନେଲ କଣ ପାଇଁ? ଆଜି ରାକ୍ଷୀ ପୁନେଇରେ ସେ ମୋ ପାଖରେ ନାହିଁ, ସେଥିପାଇଁ ଅନ୍ୟ ଚଢ଼େଇମାନେ ତାଙ୍କ ଥଣ୍ଟକୁ ଯାହା ଆସୁଛି ସେମାନେ ମୋତେ କହି ଯାଉଛନ୍ତି। ହେ ଭଗବାନ, ମୁଁ ଆଉ ଏ ଦୁଃଖ ସହିପାରୁନାହିଁ। ଆଜି ଏହି ରାକ୍ଷୀ ପୁନେଇରେ ତୁମ ପାଖରେ ମୋର ଏତିକି କାମନା ଯେ ମୋ ଭାଇକୁ ମୁଁ ପୁଣି ଥରେ ଫେରି ପାଇଯାଏ। ହେଲେ ମୁଁ ଆଉ ଏହି ଜଙ୍ଗଲରେ ରହିବି ନାହିଁ, କାରଣ ମୋତେ କେତେ କଥା ଶୁଣିବାକୁ ପଡୁଛି। ତେଣୁ ମୁଁ ଆଉ ଏହି ଜଙ୍ଗଲରେ ରହିବିନି। ଅନ୍ୟ ଜଙ୍ଗଲରେ ରହିଲେ ଯାଇ ମୋତେ ସେଠାରେ କେହି ବି କିଛି କହିପାରିବେ ନାହିଁ, କାରଣ ସେମାନେ ତ ଜାଣିନଥିବେ ନା ଯେ ମୋର ଭାଇ ନାହାନ୍ତି ବୋଲି। ଯାଉଛି, ଏବେ ମୁଁ ଏଠାରୁ ପଳାଇଯିବି। ଏହାପରେ ଟିକି ଚଢ଼େଇ ସେଇ ସୁନ୍ଦରବନ ଜଙ୍ଗଲ ଛାଡ଼ି ଚାଲିଗଲା। ସେ ବହୁତ ଦୂର ଉଡ଼ିଗଲା। ସେ ଉଡ଼ି ଉଡ଼ି ଯାଇ ପହଞ୍ଚିଗଲା ପକ୍ଷୀପୁର ଜଙ୍ଗଲରେ। ସେଠାରେ ସେ ପୁରା ଥକି ପଡ଼ିଲା ଆଉ ଗୋଟେ ଗଛ ଉପରେ ବସିଲା। ଆଉ ସେ ହଠାତ୍ ଦେଖିଲା ତାର ଭାଇକୁ। ସେ ତା ଆଗରେ ଉଡ଼ି ଉଡ଼ି ଯାଉଥିଲା। ସେ ସାଙ୍ଗେ ସାଙ୍ଗେ ତା ଭାଇର ପଛେ ପଛେ ଉଡ଼ି ଚାଲିଲା ଆଉ ତାର ଭାଇକୁ ଡାକିଲା। ତାର ଭାଇ ଟିକି ଚଢ଼େଇକୁ ଦେଖି ହଠାତ୍ ଅଟକି ଗଲା। ଆଉ ତାପରେ ଦୁଇ ଜଣ କୋଳାକୋଳି ହୋଇ ବହୁତ କାନ୍ଦିଲେ। ତାପରେ ଟିକି ଚଢ଼େଇ କହିଲା, ଭାଇ ଭାଇ, ତୁମେ ମୋତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ମୁଁ ତୁମକୁ କେତେ ଖୋଜିଛି, ହେଲେ କୋଉଠି ବି ପାଇଲି ନାହିଁ।
ଆମ ଜଙ୍ଗଲର ଚଢ଼େଇମାନେ ମୋତେ ବହୁତ କଥା ଶୁଣାନ୍ତି। ଯାହା ମନକୁ ଯାହା ଆସିଲା ସେମାନେ କହିଯାଆନ୍ତି। ହେଲେ ମୋର ବିଶ୍ୱାସ ଥିଲା ଯେ ଦିନେ ନା ଦିନେ ମୁଁ ତୁମକୁ ନିଶ୍ଚୟ ପାଇଯିବି।
ଟିକି, ମୁଁ ବି ତୋତେ ବହୁତ ଖୋଜିଛି, ହେଲେ କୋଉଠି ବି ପାଇଲି ନାହିଁ। ସେଥିପାଇଁ ଏହି ପକ୍ଷୀପୁର ଜଙ୍ଗଲରେ ବସା କରି ରହିଗଲି। ମୋ ପରରେ ରାକ୍ଷୀ ପୂର୍ଣ୍ଣିମାରେ କେହି ବି ରାକ୍ଷୀ ବାନ୍ଧନ୍ତି ନାହିଁ। ମୋର ଏହି ରାକ୍ଷୀ ପୂର୍ଣ୍ଣିମାରେ ତୋ କଥା ଭାରି ମନେ ପଡ଼େ। ହେଲେ କଣ ହେବ, ତୁ ତ ମୋ ପାଖରେ ନଥିଲୁ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଗବାନ ଆମକୁ ଏକାଠି କରିଦେଲେ। ମୁଁ ଆଜି ବହୁତ ବହୁତ ଖୁସି। ଟିକି, ତୁ ଏବେ ମୋ ପରରେ ରାକ୍ଷୀ ବାନ୍ଧି ଦିଏ।
ହଁ ଭାଇ, ମୁଁ ଏବେ ତୁମ ପରରେ ରାକ୍ଷୀ ବାନ୍ଧିଦେବି। ଏଇ ଦିନକୁ ତ ମୁଁ 5 ବର୍ଷ ହେଲାଣି ଅପେକ୍ଷା କରି ରହିଥିଲି। ତୁମକୁ ମୁଁ ଆଉ ମୋ ପାଖରୁ କେବେ ବି ଅଲଗା ହେବାକୁ ଦେବିନି। ଏହାପରେ ଟିକି ଚଢ଼େଇ ତାର ଭାଇ ପରରେ ରାକ୍ଷୀ ବାନ୍ଧିଲା। ଆଉ ଦୁଇ ଜଣ ଦୁଇ ଜଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ପାଇଯାଇ ବହୁତ ଖୁସି ହେଲେ। ଟିକି ଚଢ଼େଇ ତାର ଭାଇ ପରରେ ରାକ୍ଷୀ ବାନ୍ଧିବା ସମୟରେ ଖୁସିରେ ଲୁହ ଢାଳୁଥାଏ। ରାକ୍ଷୀ ଭିଜି ଯାଉଥାଏ ଆଖି ଲୁହରେ। ତାପରେ ଭାଇ ଭଉଣୀ ଦୁଇ ଜଣ ସାଙ୍ଗ ହୋଇ ଖୁସିରେ ରହିଲେ।